ପୁଲିସ ଅଧିକାରୀଙ୍କର ଦବଙ୍ଗଗିରି। ସର୍ବସାଧାରଣ ସ୍ଥାନରେ ଅଭିଯୁକ୍ତଙ୍କ ଛାତି ଉପରେ ଛିଡ଼ା ହୋଇ ଥାର୍ଡ ଡିଗ୍ରୀ କରୁଛନ୍ତି ଥାନା ଅଧିକାରୀ। କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଥାନା ନିକଟସ୍ଥ ବ୍ରିଜରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଅଭିଯୁକ୍ତଙ୍କୁ ଧରି ମାଡ଼ ମାରି, ବାଇକ୍କୁ ଗୋଇଠା ମାରି ତଳେ ପକାଇ ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ ନିଜ ପିଠି ଉପରେ ଗୋଡ଼ ଥୋଇ ଅମାନୁଷିକ ଭାବରେ ମାନବିକତା ହରାଇ ନିଜେ ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବରେ ଦେଖାଇ ହୋଇ ରହିଛି। କିଭଳି ସେସବୁ ମାନବିକତାକୁ ଭୁଲିଗଲେ, ଏହି ଫଟୋରୁ ବୟାନ କରୁଛି। ଯେଉଁ ଯୁବକ ଜଣକ ଉପରେ ଗୋଡ଼ ରଖି ଧମକ ଦେଉଛନ୍ତି, ପାଖରେ ଥିବା ଜଣେ ସାଙ୍ଗକୁ ତଳେ ଆଣ୍ଠୁଆ ବସାଇଛନ୍ତି। ଏହା ପୋଲିସ ଅଧିକାରୀଙ୍କର କାର୍ଯ୍ୟକଳାପ ବୟାନ କରୁଛି। ତେବେ ଏହି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି।
କ'ଣ କହିବେ, ଜଣେ ଯଦି ପୋଲିସ ଅଧିକାରୀ ବିଚ୍ ରାସ୍ତା ଉପରେ ଥାର୍ଡ଼ ଡିଗ୍ରୀ କରିବ, ଦି ପାଦରେ ଜଣଙ୍କ ଛାତି ଉପରେ ବା ପିଠି ଉପରେ ଠିଆ ହେବ ଆଉ ତାକୁ ପୁଣି ରିଭଲଭର ଦେଖେଇବ, ଆପଣଙ୍କ ଆଇନରେ କ'ଣ ଏଭଳି ବ୍ୟବସ୍ଥା ରହିଛି କି?
ଦେଖନ୍ତୁ, ଆଇନରେ ଭାରତୀୟ ସମ୍ବିଧାନ କ୍ଲିଅର ଭାବରେ କହିଛି ଏବଂ ପୋଲିସ ମାନୁଆଲ ବି ଦେଖନ୍ତୁ, ଏମିତି କୌଣସି ପୋଲିସ ଯଦି ଜଣେ ଆକ୍ୟୁଜ୍କୁ ଧରେ ବି, ତାର ଯାହା ନିୟମ ରହିଛି। ଇଏ ତ ପବ୍ଲିକ ପ୍ଲେସ୍ରେ ଯାହା ଆପଣଙ୍କର ଫଟୋ ଦେଖିବାକୁ ପାଉଛି, ଯେଉଁ ପବ୍ଲିକ ପ୍ଲେସ୍ରେ ଯେମିତି କରିଛନ୍ତି, ଏଇଟା କରିବାର କୌଣସି ଆଇନ ନାହିଁ। ଏବଂ ଯଦି ହାଜତ ଭିତରେ ବି ଏପରି କାମ କରିବାକୁ, କାହାକୁ ଥାର୍ଡ଼ ଡିଗ୍ରୀ କିମ୍ବା ଥାର୍ଡ଼ ଡିଗ୍ରୀ କରିବା କିମ୍ବା ତାହାକୁ ବାଡ଼େଇବାର ପ୍ରୋଭିଜନ୍ କେଉଁଠି ପୋଲିସ ମାନୁଆଲରେ ନାହିଁ କି ଭାରତୀୟ ସମ୍ବିଧାନ ଯାହାକୁ ଆଜି ମାନିକି ପୋଲିସ ଡିପାର୍ଟମେଣ୍ଟ ହେଉ, ଅନ୍ୟ ସମସ୍ତ ଇଏରେ ନିୟମର ଯିଏ ଉର୍ଦ୍ଧ୍ୱରେ, ସିଏ ବି ଏଟାକୁ ଆଲାଉ କରେ ନାହିଁ ଯେ ଏପରି କାମ କରାଯିବା ପାଇଁ। ଏବଂ ପୋଲିସ ଯେଉଁପରି ଭାବରେ ଲୋକଲୋଚନରେ, ପବ୍ଲିକ ପ୍ଲେସ୍ରେ ଗୋଟିଏ ଆକ୍ୟୁଜ୍ କି ଗୋଟିଏ ସାଧାରଣ ଲୋକ ଉପରେ ଯେଉଁପରି ଭାବରେ ତା ଉପରେ ପାଦ ରଖିକି ରହିବା ଏବଂ ଫୋନରେ ଗପି ଏବଂ ରିଭଲଭର ଦେଖେଇବା, ଏ ଯେଉଁ ଫଟୋ ସୁଟ୍ କରିବା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ପୋଲିସ ଡିପାର୍ଟମେଣ୍ଟର ଗୋଟେ ଇଜ୍ଜତ ଉପରେ ଆଞ୍ଚ ଆସୁଛି। ଗୋଟେ ବହୁତ ଖରାପ କାମ ହେଇଛି। ଏଇଟାକୁ ପୋଲିସ ମାନୁଆଲରେ ଅଛି। ଉପରିସ୍ଥ ଅଧିକାରୀମାନେ ଏ ଉପରେ ନଜର ବି ଦେବା ଦରକାର। ଏମିତି ହେବା କୌଣସି ଭାବରେ ଅନୁଚିତ ଏଇଟା। ଏବଂ ମାନବାଧିକାର ଯେଉଁଟା ଅଛି, ଆଜି ଆମେ ମାନବାଧିକାର ସମ୍ପୂର୍ଣ୍ଣ ଭାବରେ ମାନବାଧିକାରକୁ ଯଦି କୁହାଯିବ, ଏ ଅଫିସର ଯିଏ, ସେ ପୁରା ଦଳି ମକଚିକି ତାଙ୍କ ପାଦରେ ପୁରା ଇଏ କରିଦେଇଛନ୍ତି। ମାନବାଧିକାର ଏଠି ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହେଇଛି।